ଚନ୍ଦନ ବିଶ୍ୱାଳଙ୍କ ଫ୍ୟାନ୍ସ ମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ସମସ୍ତେ କହୁଥିଲେ, କଣ ପାଇଁ ଆସୁନି ଚନ୍ଦନ ବିଶ୍ୱାଳଙ୍କ କମେଡି ଭିଡିଓ? ଚନ୍ଦନ ବିଶ୍ୱାଳଙ୍କର କ୍ରିଏଟିଭ ଭିଡିଓ ଗୁଡ଼ିକ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସେ। ଆଉ ଆଜିର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ସେମାନେ ତାଙ୍କ ଭିଡିଓକୁ ଦେଖି ଟିକେ ହସି ପାରନ୍ତି, ଯୋଉଟାକି ସମସ୍ତଙ୍କ ମନକୁ ବହୁତ ଆନନ୍ଦ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, କରୋନା ସମୟରେ ହିଁ ଚନ୍ଦନ ବିଶ୍ୱାଳ ଆରମ୍ଭ କରିଥିଲେ ତାଙ୍କର ୟୁଟ୍ୟୁବ ଭିଡିଓ। ତେବେ କରୋନା ସମୟରେ ସେ ଯେତେବେଳେ ବାହାରୁ ଚାକିରି ଛାଡ଼ି ଘରକୁ ଆସିଥିଲେ ଆଉ ଘରେ ରହିଥିଲେ, ସେହି ସମୟରେ ସେ ଚିନ୍ତା କରିଥିଲେ ଏକ ୟୁଟ୍ୟୁବ ଚ୍ୟାନେଲ ଖୋଲିବେ, ଆଉ ଖୋଲିଥିଲେ ମଧ୍ୟ। ଆଉ ତାପରେ କ୍ରିଏଟିଭ ଭିଡିଓ ବନେଇବା ଆରମ୍ଭ କରିଦେଇଥିଲେ। ପ୍ରଥମେ ସେ ଷ୍ଟାଣ୍ଡିଂ ଭିଡିଓ ବନାଉଥିଲେ, ଆଉ ସେଥିରେ ଦର୍ଶକମାନଙ୍କର ତାଙ୍କୁ ଢେର ସାରା ଭଲ ପାଇବା ମିଳିବା ପରେ ସେ ତାଙ୍କର ଏକ ଟିମ୍ ପ୍ରସ୍ତୁତ କରିଥିଲେ, ଆଉ ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଭିଡିଓ ବନେଇବା ଜାରି ରଖିଛନ୍ତି। ତାଙ୍କର ଚାଲିଚଳଣ, ଆଚାର ବ୍ୟବହାର ସବୁକିଛି ଖୁବ୍ ସାଧାସିଧା, ଆଉ ସେଥିପାଇଁ ତାଙ୍କୁ ଅନେକ ଲୋକ ବହୁତ ପସନ୍ଦ କରନ୍ତି ମଧ୍ୟ। ତାଙ୍କର ସମସ୍ତ ଭିଡିଓରେ ରହିଥାଏ କମେଡିର ଛୁଙ୍କ। ଆଜିକାଲି ଦୁନିଆର କଥାବସ୍ତୁ ଉପରେ ଆଧାରିତ ତାଙ୍କର କମେଡି ଗୁଡ଼ିକ ଲୋକଙ୍କ ମନକୁ ବେଶ ଛୁଇଁଥାଏ। ଆଉ ବର୍ତ୍ତମାନ ସେ ଜଣେ ସଫଳ ୟୁଟ୍ୟୁବର। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ ଯେ କାହିଁକି ଏବେ ଆଉ ଚନ୍ଦନ ବିଶ୍ୱାଳ କମେଡି ଭିଡିଓ ପୋଷ୍ଟ କରୁନାହାନ୍ତି ତାଙ୍କ ଚ୍ୟାନେଲରେ? କାହିଁକି ନା ସେହି ଭିଡିଓ ଗୁଡ଼ିକୁ ତାଙ୍କର ଫ୍ୟାନ୍ସ ମାନେ ଖୁବ୍ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ଆଉ ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଏବେ ଆସିଯାଇଛି ଏକ ଖୁସି ଖବର, କାହିଁକି ନା ଆସିବାକୁ ଯାଉଛି ଚନ୍ଦନ ବିଶ୍ୱାଳଙ୍କର ଆଉ ଏକ ନୂଆ କମେଡି ଭିଡିଓ। ଚନ୍ଦନ ବିଶ୍ୱାଳ ଅନେକ ଦିନର ବ୍ୟବଧାନରେ ଭିଡିଓ ଆଣନ୍ତି ସତ, କିନ୍ତୁ ସେ ଆଣିଥାନ୍ତି ଦମଦାର କଣ୍ଟେଣ୍ଟ। ତେବେ ଚନ୍ଦନ ବିଶ୍ୱାଳ ତାଙ୍କର ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି କି ଖୁବ୍ ଶୀଘ୍ର ପଢିବା ପ୍ରେମର ସେ ପୁରୁଣା ଫର୍ଦ୍ଦକୁ, ଏକ୍ସ ଗର୍ଲଫ୍ରେଣ୍ଡ। ତା ସହିତ ସମସ୍ତେ ତାଙ୍କ ଭିଡିଓକୁ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିବାରୁ ସମସ୍ତଙ୍କୁ ସେ ଜଣାଇଛନ୍ତି ଧନ୍ୟବାଦ। ତେବେ ତାଙ୍କ ନୂଆ ଭିଡିଓଟିର ନାମ ହେଉଛି ଏକ୍ସ ଗର୍ଲଫ୍ରେଣ୍ଡ, ପ୍ରେମର ପୁରୁଣା ଫର୍ଦ୍ଦ। ତେବେ ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଚନ୍ଦନ ବିଶ୍ୱାଳଙ୍କର ସବୁ କମେଡି ଭିଡିଓ ପରି ଏହି ଭିଡିଓଟି ମଧ୍ୟ ବେଶ ଲୋକପ୍ରିୟତା ସାଉଣ୍ଟୁ। Bureau report, office reporter.